2022 ଆଇପିଏଲରେ ଅନସୋଲ୍ଡ ରହିବା ପରେ କମେଣ୍ଟ୍ରି ଦୁନିଆରେ ପାଦ ରଖିଛନ୍ତି ସୁରେଶ ରାଇନା। କିନ୍ତୁ ଚେନ୍ନାଇକୁ ଏହି ନିଷ୍ପତ୍ତିର ଏକ ଭାରୀ ପରିଣାମ ଭୋଗିବାକୁ ପଡ଼ିଛି। ରାଇନାଙ୍କ ଅନୁପସ୍ଥିତି ଯୋଗୁଁ ଦଳ ନବମ ସ୍ଥାନରେ ସିଜନ ଶେଷ କରିଛି। ତେବେ ଏହାପରେ ଟିମ୍ ମ୍ୟାନେଜମେଣ୍ଟର ମନେ ପଡ଼ିଛି ରାଇନାଙ୍କର ଏକ ପୁରୁଣା ପାଳି। ଗତକାଲି ଚେନ୍ନାଇ ସୁପର କିଙ୍ଗସ୍ ରାଇନାଙ୍କର ଏହି ପାଳିକୁ ମନେ ପକାଇ ଏକ ପୋଷ୍ଟ କରିଥିଲା। ତେବେ ଏହାର ଉତ୍ତରରେ ରାଇନା ଯାହା ଟ୍ୱିଟ୍ କରିଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଇନା ପୁଣି ଥରେ ୟେଲୋ ଜର୍ସିରେ ଖେଳିବା ପାଇଁ ଚାହୁଁଛନ୍ତି ବୋଲି ଆଶା କରିଛନ୍ତି ପ୍ରଶଂସକ। 2014 ସିଜନର ଦ୍ୱିତୀୟ କ୍ୱାଲିଫାୟରରେ ପଞ୍ଜାବ ବିରୋଧରେ ଏହି ଧମାକାଦାର ପାଳି ଖେଳିଥିଲେ ମିଷ୍ଟର ଅଚକ। ମାତ୍ର 25 ବଲ୍ରୁ 87 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ ରାଇନା। ତେବେ ଧୂଆଁଧାର ପାଳିରେ 12ଟି ଚୌକା ଏବଂ ଛଅଟି ବିଶାଳ ଛକା ସାମିଲ ରହିଥିଲା। ଏହି ମ୍ୟାଚ୍କୁ ଚେନ୍ନାଇ ହାତଛଡ଼ା କରିଥିଲେ ମଧ୍ୟ ଚଳିତ ସିଜନରେ ଏହିଭଳି ପାଳିକୁ ଖୁବ୍ ମିସ୍ କରିଛି ସିଏସ୍କେ। ତେଣୁ ଏହି ମ୍ୟାଚ୍ର ଏକ ଫଟୋକୁ ଟ୍ୱିଟରରେ ସେୟାର କରିଛି ଚେନ୍ନାଇ। ଏହାର କମେଣ୍ଟରେ ରାଇନା ମଧ୍ୟ ଏକ ରିଟ୍ୱିଟ୍ କରିଛନ୍ତି। ତାଙ୍କର ଏହି ଟ୍ୱିଟ୍ କିନ୍ତୁ ଖୁବ୍ ଭାଇରାଲ ହୋଇଛି। କଲ୍ କରୁଥିବାର ଏକ ଇମୋଟିକନ୍ ଟ୍ୱିଟ୍ କରିଛନ୍ତି ରାଇନା। ଏଥିରୁ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ରାଇନା ଏବେ ମଧ୍ୟ ଚେନ୍ନାଇ ପାଇଁ ଖେଳିବାକୁ ଚାହୁଁଛନ୍ତି। ତେବେ କେବଳ ମ୍ୟାନେଜମେଣ୍ଟ ତରଫରୁ ଗୋଟିଏ କଲ୍କୁ ଅପେକ୍ଷା କରି ରହିଛନ୍ତି। ଏହି ଟ୍ୱିଟ୍ ପରେ ପୁଣି ଥରେ ତାଙ୍କ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସତରେ ସେ ଆଗାମୀ ସିଜନରେ ଦଳକୁ ଫେରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।